What is perfect? It needs to be made perfect. Therefore, without being fruitless of their sacrifices, we should work together.
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ପସନ୍ଦ। ସକାଳୁ ସକାଳୁ ଉଠି ଯାଇଛି ମୁଁ। ଆପଣଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଗୁଗୁଲ ଏବେ ତାଙ୍କର ଫଙ୍କସନ୍ ଅଛି। ଗୁଗୁଲ ଏବେ ଶୋଇଛି। ଏବେ ସକାଳ 6ଟାରେ ବ୍ଲଗ୍ ସୁଟ୍ ହେଉଛି। ଆଉ ତାକୁ ଉଠେଇକି ରେଡ଼ି କରିକି ତାକୁ ସ୍କୁଲ ଏବେ ପଠେଇବା। ତା ସ୍କୁଲରେ ଯାହା ହେଉଛି ଆପଣମାନଙ୍କୁ ଟୋଟାଲ୍ ଦେଖେଇବି ଆଜି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ ଗାଇସ୍, ଆପଣମାନେ ଦେଖିପାରୁଥିବେ ଗୁଗୁଲ ପୁରା ରେଡ଼ି ହେଇଯାଇଛି। ଆଉ ଅବିକା ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ। ଗୁଗୁଲ, ତମ ଗୀତ ଶିଖା ହେଇଛି ତମ ସ୍କୁଲରେ? ହଁ, ବୋଲଦେଲ ଟିକେ ଗୀତ।
ये देश मेरे, तेरी शान पे सदके, कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू कागज़ मेरा, मैं तेरा परिंदा। है अर्जी दीवाने की, जहाँ और सुहानी देखी, एक रोज वहीं तेरी शाम हो। कभी याद करे द ज़माना, माटी पे मर मिट जाना, जिक्र मिसा में मेरा नाम हो। ये देश मेरे।
Very good, very good. ଆଉ ସ୍ପିଚ୍ ଫିଚ୍ ଘୋଷି ଯାଇଛି ତ ସବୁ?
ଗୀତଟା ନେଇଥିଲି ବା, ମୁଁ ଖାଲି ସଙ୍ଗ ନେଇଥିଲି, ମୁଁ ସ୍ପିଚ୍ ନେଇନଥିଲି।
ଆଚ୍ଛା, ସଙ୍ଗ ନେଇଥିଲୁ କେବଳ। ଆଉ ପ୍ରଥମ ପୁରା ରେଡ଼ି ହେଇଯାଇଛି ପୁରା। ଆଉ ଏବେ ମୁଁ ରେଡ଼ି କରିଛି, କାରଣ ତା ମାମାଙ୍କ ଦେହ ଖରାପ, ଆଉ ସେ ରେଡ଼ି କରିନାହାନ୍ତି, ମୁଁ ରେଡ଼ି କରିଦେଇଛି। ଆଉ ଏବେ ଯିବା ସ୍କୁଲ, ଗୁଗୁଲକି ଛାଡ଼ି ଦେଇକି ଆସିବା।
A few moments later.
Okay guys, Google is back. Google, ତମ ସ୍କୁଲ କ'ଣ ମିଳିଛି ଦେଖିଲୁ? ଦେଖିଦେ। ଆଉ ଗୀତ ଗାଇଛୁ? ହଁ, ଆଚ୍ଛା, ଗୁଗୁଲ ଗୀତ ଗାଇଛି। ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ଆପଣ ଦେଖେଇବି। ଆଉ ଫିଲହାଲ ଏବେ ମୁଁ ବ୍ରସ୍ କରିଦିଏ। ସକାଳୁ ସକାଳୁ ପହଞ୍ଚିଗଲା ଆମର ପରଟା, ଆଳୁ ତରକାରୀ। ତାକୁ ଏମିତି ଛିଣ୍ଡେଇକି ଆଳୁ ସହିତ ଟିକେ ଲଗେଇ ଟୋଟାଲି। ସକାଳୁ ଲେଟ୍ରେ ଆଜି ଜଳଖିଆ ହେଲା, 10ଟା 45 ହେଇଗଲାଣି। ଲେଟ୍ ଆଜି ଖାଇଲି। ବ୍ରସ୍ ଫ୍ରସ୍ କଲି, ଗୁଗୁଲିକି ରେଡ଼ି କରି ସିଆଡ଼େ ପଠେଇଲି ସ୍କୁଲକୁ। ଆଣିଲା ବେଳକୁ ବି ଲେଟ୍ ହେଲା, ତ ଅଧଘଣ୍ଟା ଘଣ୍ଟାଟେ ରହିଲି। ଏବେ ଅବିକା ଜଳଖିଆ କରୁଛି।
Start, start. Hey! ତମେ start କର।
कोई धन है तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू कागज़ मेरा, मैं तेरा परिंदा, है अर्ज़ी दीवाने की। That no nation is perfect, it needs to be made perfect. Therefore, without being fruitless of their sacrifices, we should work together for development of our country and to keep our motherland peacefully and carefully. I love my country very much. Thank you. Jai Hind, Jai Bharat.
5 hours later.
Okay guys, ଆପଣମାନେ ଦେଖିଲେ ଛୋଟ ଛୁଆ କେତେ ସ୍ପିଚ୍ ବଢ଼ିଆ କରି ଦେଉଛନ୍ତି। ଆମ ଗୁଗୁଲ ବି ଗୀତ ଗାଇଛି, ଆଉ ଜଣେ ସେ ଛୋଟ ଛୁଆ ବଢ଼ିଆ କରି ସ୍ପିଚ୍ ଦେଉଛନ୍ତି। ଆଉ ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ ଆସିବା ପାଇଁ ଚାହୁଁଛନ୍ତି, ମାନେ ଜଲ୍ଦି ଆସନ୍ତୁ। ମାନେ ଆଉ ଟାଇମ୍ ନାହିଁ। ଆପଣ ଭାବିବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଭିଡ଼ିଓ ପକେଇବି, ସେ ଜିନିଷ ଆଉ ନାହିଁ। ଆପଣ ଜଲ୍ଦି ଆସନ୍ତୁ, କ୍ରିଏଟିଭିଟିଟା ଆପଣ ଦେଖାନ୍ତୁ ଜଲ୍ଦି, ବୁଝିପାରିଲେ ନା? ୟୁଟ୍ୟୁବ୍ ଆସେ ଜଲ୍ଦି ଦେଖାନ୍ତୁ। ଆପଣ ଭାବୁଛନ୍ତି ୟୁଟ୍ୟୁବ୍ରେ ମାନେ କେମିତି କ'ଣ ଭିଡ଼ିଓ ଏଡ଼ିଟ୍ କରିବି, ଭିଡ଼ିଓ ଦିନ ପକେଇବି। ଆପଣ ସବୁ ଯାକ ୟୁଟ୍ୟୁବ୍ରେ ଅଛନ୍ତି। ମୁଁ ବି ପ୍ରଥମ ପ୍ରଥମ ଆସୁଥିଲି, ଯେମିତି କିଛି ଡରୁଥିଲି, କହିପାରୁନଥିଲି। ଆସ୍ତେ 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 କରୁ କରୁ ସବୁ ହେଇଯିବ। ମାନେ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଏବେ ଶିଖିବି।
ଅତି ଜଲ୍ଦି ମାନେ କ'ଣ ମୁଁ ଅତି ଜଲ୍ଦି ମୋର ଭିଡ଼ିଓ ଭାଇରାଲ ହେଇଯିବ, ସେ ଜିନିଷ ନୁହଁ। ଆପଣ ଅଳ୍ପ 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 ଅଳ୍ପ, ଆସ୍ତେ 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 ଆସ୍ତେ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବେ ନା। ଆପଣ ଭାବିବେ ଯେ ମୁଁ ଗୋଟେ ଭିଡ଼ିଓ ପକେଇଦେବି, ମୋ ଭାଇରାଲ ହେଲେ ମୁଁ ଭିଡ଼ିଓ ଆଉ କରିବିନି, ମାନେ ମୁଣ୍ଡ ଖରାପ ହେଇଯିବ, ସେମିତି ନାହିଁ। ଆପଣ ଗୋଟେ ଗୋଟେ ଭିଡ଼ିଓ ଷ୍ଟେପ୍ ବାଇ ଆପଣ ଭାବିବେ ମୁଁ ଆଜି ସୁଟ୍ କଲି, ଆଜି ମୋ ଭିଡ଼ିଓ ଭାଇରାଲ ହେଇଯିବ, ଲକ୍ଷେ 2 ଲକ୍ଷ ଭ୍ୟୁ ପଳେଇବ, ଆଜି ମୁଁ ପଇସା ପଛରେ ପଡ଼ିଲେ ଭାଇ ଆପଣ କେବେ ୟୁଟ୍ୟୁବରେ ମାନେ ଆସିପାରିବେ ନାହିଁ। ଆଗ ଆପଣ କାମ ଦେଖନ୍ତୁ, କେଉଁ ଭଳିଆ କାମ କରୁଛନ୍ତି। ଆପଣ କାମ ଲେଖି ଆପଣ କାମ କଲେ ଲୋକମାନେ ପସନ୍ଦ କରିବେ। ଆପଣ କାମ କରିବେ ନାହିଁ, ଆପଣ ଗୋଟାଏ ଭିଡ଼ିଓ ଆଣି ପକେଇଦେବେ, ଦୁଇଟା ଭିଡ଼ିଓ ପକେଇଦେବେ, ମୋର ଭିଡ଼ିଓ ଭାଇରାଲ ହେଲା ନାହିଁ, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ସେମିତି ନୁହଁ। ଆପଣ କଷ୍ଟ କରନ୍ତୁ, କାମ କରନ୍ତୁ ୟୁଟ୍ୟୁବରେ, ମାନେ ଭଲ ରେଜଲ୍ଟ ଆସିବ, ବୁଝିପାରିଲେ ନା? ସବୁଦିନ ଷ୍ଟେପ୍ ଥାଏ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟେପ୍ ଶିଖିଲେ ସେ ମାନେ ଭଲ ଆପଣ ଭିଡ଼ିଓ ଏଡ଼ିଟିଂ କରିବେ, ଭଲ ମାନେ କ୍ଲାରିଟି ଆଣିବେ। ଏଇ ଜିନିଷ କଲେ ୟୁଟ୍ୟୁବ୍ ଆପଣ ଭିଡ଼ିଓ ଭାଇରାଲ କରିବ, ବୁଝିଲେ? ମୋ ଏବେ 200 ସବସ୍କ୍ରାଇବର ଅଛନ୍ତି, ମାନେ ମୁଁ ଏବେ ବ୍ୟସ୍ତ ହେଇଯାଉନି। ମାନେ ମୁଁ ଆମ କାମ କରୁଛି, ଆଉ କାମ କରିବା ନ ହେଲା ଦେଖିବା ପଛରେ କ'ଣ ହେଉଛି ନା, ଆମେ କଷ୍ଟଟା ଆମେ ଦେଖିବା ନା, କାମ କରିବା, ରେଜଲ୍ଟ ଦେବେ ଉପରବାଲା। ଆମ କର୍ମ କରନ୍ତୁ, ରେଜଲ୍ଟ ଆସିବ, ଉପରବାଲା ଦେବେ, ବୁଝିପାରିଲେ ନାଇଁ ଆପଣ? ଆଉ କ'ଣ କହିବି? ଆପଣ ଏତିକି ଟିକେ ମୁଁ ୟୁଟ୍ୟୁବରେ ସେ ଟିକେ ଜଷ୍ଟ ନଲେଜ ଦେଲି। ଆପଣ ବ୍ୟସ୍ତ ହେଇପଡ଼ନ୍ତୁ ନା, ଆସ୍ତେ ଆସ୍ତେ କାମ କରନ୍ତୁ, ବଢ଼ିଆ ହେବ। ଆଉ ସବୁ ୟୁଟ୍ୟୁବରେ ଅଛି, ମାନେ ଆପଣ ଖୋଜିବେ ମୁଁ ଭିଡ଼ିଓ ଏଡ଼ିଟିଂ କେମିତି କ'ଣ କରିବି, କେମିତି କ'ଣ ଅପଡ଼େଟ୍ କରିବି, କେମିତି ଥମ୍ବନେଲ୍ ବନେଇବି, ସବୁ ୟୁଟ୍ୟୁବରେ ଅଛନ୍ତି। ଆମର ଯେଉଁ ବଡ଼ ବଡ଼ ଯେଉଁ ୟୁଟ୍ୟୁବର ଅଛନ୍ତି, ବାସୁଦେବ ଭାଇ, ଓଡ଼ିଆ ଭାଇନା ହଉ, ଆଉ ଯିଏ ବି ହଉ, ମାନେ ଏଇ ଯେଉଁ ଅଛନ୍ତି, ତାପରେ ସେ ଯେଉଁ କଷ୍ଟ କରି ଉଠିଛନ୍ତି, ସେ ହଠାତ୍ ନାହିଁ ଯେ ଆମେ ଉଠି ଯାଇଛନ୍ତି ଆଜି ପୁରା ଗୋଟେ ଭିଡ଼ିଓ ପକେଇଲେ ସେ ଭାଇରାଲ ହେଇଗଲେ, ସେମିତି ନାହିଁ। ସେ କଷ୍ଟ କରୁଛନ୍ତି, 2 ବର୍ଷ 3 ବର୍ଷ କାମ କରୁଛନ୍ତି ୟୁଟ୍ୟୁବରେ, ତାପରେ ଆଜି ଫେମସ୍ ହେଇଛନ୍ତି। ଆପଣ କାମ କରନ୍ତୁ, ତା ଆସ୍ତେ ଆସ୍ତେ ଫେମସ୍ ହେବେ। ଆଉ କ'ଣ କହିବି, ଏତିକି ରହିଲି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଛୋଟିଆ ଭିଡ଼ିଓଟେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।